ପ୍ରଥମ ଥର ପାଇଁ ବିମାନରେ ଉଡ଼ିଲେ ସବୁଠାରୁ ଡେଙ୍ଗୀ ମହିଳା। ଆକାଶରେ ଉଡ଼ିବାର ସ୍ୱପ୍ନ ହେଲା ପୂରଣ। ଉଡ଼ିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା ତୁର୍କିସ୍ ଏୟାରଲାଇନ୍ସ। ଦୁନିଆରେ ଅନେକ ପ୍ରକାରର ଲୋକ ବାସ କରନ୍ତି, ଯେଉଁମାନେ ସେମାନଙ୍କର ଅଦ୍ଭୁତ କାର୍ଯ୍ୟକୁ ନେଇ ଜଣାଶୁଣା ହୋଇଥାନ୍ତି। ତାଙ୍କର ନୃତ୍ୟ, ଗୀତ, ଚିତ୍ର ଏବଂ କେତେକ ତାଙ୍କର ଅଦ୍ଭୁତ ଗଠନ ପାଇଁ ମଧ୍ୟ ସେମାନେ ଜଣାଶୁଣା ହୋଇଥାନ୍ତି। ଏହି ସମୟରେ ଦୁନିଆର ସବୁଠାରୁ ଉଚ୍ଚ ମହିଳା ରୁମେୟାସା ଗେଲଗି ଜୀବନରେ ପ୍ରଥମ ଥର ପାଇଁ ବିମାନରେ ଉଡ଼ିଥିଲେ। ଆଶ୍ଚର୍ଯ୍ୟର କଥା, ତାଙ୍କର ଉଚ୍ଚତା ଏତେ ଉଚ୍ଚ ଥିଲା ଯେ ତାଙ୍କ ଉଚ୍ଚତାକୁ ଦୃଷ୍ଟିରେ ରଖି ତୁର୍କିସ୍ ଏୟାରଲାଇନ୍ସକୁ ଏହାର 6ଟି ସିଟ୍କୁ ହଟାଇବାକୁ ପଡ଼ିଲା। 25 ବର୍ଷିୟା ରୁମେୟାସା ଜୀବନରେ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରିଛନ୍ତି। ଏଥିଲାଗି ତୁର୍କିସ୍ ଏୟାରଲାଇନ୍ସକୁ 6ଟି ସିଟ୍ ଖୋଲି ଏକ ସ୍ପେଶିଆଲ ରୁମ୍ ତିଆରି କରିବାକୁ ପଡ଼ିଥିଲା। ତାଙ୍କୁ ଏକ ଷ୍ଟେଜରେ ଶୁଆଇ ବିମାନରେ ନିଆଯାଇଥିଲା। ସେ ନିଜ ପ୍ରଥମ ବିମାନ ଯାତ୍ରାର ଅନୁଭୂତି ସମ୍ପର୍କରେ ଇନଷ୍ଟାଗ୍ରାମ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତୁର୍କିସ୍ ଇସ୍ତାନବୁଲରୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ପର୍ଯ୍ୟନ୍ତ ଯାତ୍ରା ପାଇଁ 13 ଘଣ୍ଟା ଲାଗିଥିଲା। ଟେକ୍ନୋଲୋଜି ସେକ୍ଟରରେ କାର୍ଯ୍ୟରତ ରୁମେୟାସା କହିଛନ୍ତି, ଆମେରିକାରେ ସେ 6 ମାସ ରହିବେ। ଏହା ଭିତରେ ସେ କ୍ୟାରିୟରରେ ଉନ୍ନତି ଲାଗି ଅଧିକ ସୁଯୋଗ ମିଳିବ ବୋଲି ବେଶ୍ ଆଶାବାଦୀ। ସୁଖଦ ବିମାନ ଯାତ୍ରାକୁ ସୁଫଳ କରାଇଥିବାରୁ ସମସ୍ତଙ୍କୁ ସେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଧନ୍ୟବାଦ ଦେଇଛନ୍ତି। ସେ ଲେଖିଛନ୍ତି, ଏହା ମୋର ପ୍ରଥମ ବିମାନ ଯାତ୍ରା ଥିଲା, କିନ୍ତୁ ଶେଷ ନୁହେଁ। ରୁମେୟାସାଙ୍କ thank you ଲେଟରର ଉତ୍ତରରେ ତୁର୍କିସ୍ ଏୟାରଲାଇନ୍ସ ଲେଖିଛନ୍ତି, ଭବିଷ୍ୟତରେ ମଧ୍ୟ ଯଥାସମ୍ଭବ ସହଯୋଗ କରିବୁ। ତୁର୍କୀର ରୁମେୟାସା ଗେଲଗିଙ୍କ ଉଚ୍ଚତା 7 ଫୁଟ 7 ଇଞ୍ଚ। 2014ରେ ସେ ବିଶ୍ୱର ସବୁଠାରୁ ଡେଙ୍ଗୀ ଟିନ୍ ଏଜର ଭାବେ ଗିନିଜ୍ ବୁକ୍ ରେକର୍ଡ କରିଥିଲେ। କେବଳ ଏତିକି ନୁହେଁ, ରୁମେୟାସାଙ୍କ ହାତ ଓ ଆଙ୍ଗୁଠି ମଧ୍ୟ ସବୁଠୁ ଲମ୍ବା। ବର୍ତ୍ତମାନ ସୁଦ୍ଧା ତାଙ୍କର ଏହି ରେକର୍ଡକୁ କେହି ଭାଙ୍ଗି ପାରିନାହାନ୍ତି। ରୁମେୟାସାଙ୍କ ଶରୀର ତାଙ୍କର ବିମାନ ଯାତ୍ରାରେ ବାଧକ ସାଜିଥିଲା। ତେବେ ତୁର୍କିସ୍ ଏୟାରଲାଇନ୍ସ ଏକ ବିମାନରେ ସ୍ୱତନ୍ତ୍ର ସୁବିଧା କରି ତାଙ୍କ ଆକାଶରେ ଉଡ଼ିବାର ସ୍ୱପ୍ନ ସାକାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।